ପ୍ରିୟ ଭକ୍ତଗଣ, ଆସନ୍ତା ଦୁର୍ଗା ପୂଜା ଦିନ ଏହି ଚମତ୍କାରୀ ଗଛର ଖଣ୍ଡିଏ ଚେର ଯଦି ଆପଣମାନେ ବିଧିପୂର୍ବକ ନିଜ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଯଦି ଆପଣଙ୍କ ଘରେ ଧନର ଅଭାବ ଲାଗି ରହିଛି, ଆପଣ ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟିଏ ସଞ୍ଚୟ କରିପାରୁନାହାନ୍ତି, ଆପଣ ନୂଆ ଘର ଖଣ୍ଡେ କରିବା ପାଇଁ ଚାହୁଁଛନ୍ତି, ଘରଟି କରିପାରୁନାହାନ୍ତି, ଆପଣ କୌଣସି ନୂଆ ବେପାର କରିବା ପାଇଁ ଚାହୁଁଛନ୍ତି, ବେପାର ମଧ୍ୟ କରୁଛନ୍ତି, ସେହି ବେପାରରେ ବହୁତ ଲସ୍ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଛି, ଘରେ ସବୁବେଳେ ଅଶାନ୍ତି ଏବଂ ଝଗଡ଼ା ଲାଗି ରହୁଛି, ତେବେ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଯାଉଥିବା ଏହି ଚମତ୍କାରୀ ଓ ଶକ୍ତିଶାଳୀ ଗଛ ବିଷୟରେ କହିବି। ଏହି ଗଛଟିକୁ ଆପଣମାନେ କିପରି ଭାବେ ବିଧିପୂର୍ବକ ଏହି ଗଛର ଚେରକୁ ନିଜ ଘରକୁ ଆସନ୍ତା ଦୁର୍ଗା ପୂଜା ବା ସପ୍ତମୀ ଦିନ ନିଜ ଘରକୁ ଆଣିବେ, ଯାହାଦ୍ୱାରା ଆପଣଙ୍କ ଘରେ ଯାହା ବି ସମସ୍ୟା ଅଛି ସେ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତ ପ୍ରିୟ ଭକ୍ତଗଣ, ବିଧିଟି କହିବା ପୂର୍ବରୁ ଆପଣମାନଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ କି ଏହିସବୁ ଭିଡ଼ିଓ ବହୁତ ପରିଶ୍ରମ କରି କରୁଛୁ, ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବେ ଗୋଟେ ଲାଇକ୍ କରିବେ, ଯାହାଦ୍ୱାରା ଆମ ମନୋବଳ ସୁଦୃଢ଼ ରହିବ ଏବଂ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଆଗକୁ ମଧ୍ୟ ବହୁତ ହେଲ୍ପଫୁଲ୍ ଭିଡ଼ିଓ ନେଇକରି ଆସିବୁ। ତେବେ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛକୁ ନିର୍ଗୁଣ୍ଡି ଗଛ କୁହାଯାଏ। ଆପଣମାନେ ଏହି ଗଛକୁ ଭଲ ଭାବରେ ଜାଣିଥିବେ ଏବଂ ଚିହ୍ନିଥିବେ। ଆପଣମାନେ କ'ଣ କରିବେ, ଆସନ୍ତା ମାସ 1 ତାରିଖ ପଡ଼ୁଅଛି ଦୁର୍ଗା ପୂଜା, ଆପଣମାନେ 30 ତାରିଖ ଦିନ ସନ୍ଧ୍ୟା ସମୟରେ ଏହି ନିର୍ଗୁଣ୍ଡି ଗଛ ପାଖକୁ ଯିବେ ଏବଂ ବିଧିପୂର୍ବକ ଏହି ଗଛକୁ ଆପଣମାନେ ନିମନ୍ତ୍ରଣ କରିବେ। ତେବେ ଗଛଟିକୁ କିପରି ଭାବେ ନିମନ୍ତ୍ରଣ କରିବେ ନା, ଧୂପ, ଦୀପ, ନୈବେଦ୍ୟ, ଗୁଆ ଆଦି ଗଛକୁ ଅର୍ପଣ କରିବେ ଏବଂ ଯାହା ବି ଆପଣଙ୍କର ସମସ୍ୟା ଅଛି, ଆପଣ ନିଜର ସମସ୍ତ ପ୍ରକାର ସମସ୍ୟା ସେହି ଗଛ ଆଗରେ ପ୍ରକାଶ କରିବେ, ଗଛଟିକୁ ପୂଜା କରିବେ ବିଧିପୂର୍ବକ ଏବଂ ଚୁପଚାପ ନିଜ ଘରକୁ ପଳେଇ ଆସିବେ। ଏବଂ ଦୁର୍ଗା ପୂଜା ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ସକାଳୁ ସକାଳୁ, ଯେଉଁ ସମୟରେ ଆମର ରାତି 4ଟା ବ୍ରହ୍ମ ମୁହୂର୍ତ୍ତ, ସେହି ସମୟରେ ଯେଉଁ ଗଛଟିକି ପୂଜା କରିଥିଲେ ସେହି ଗଛ ପାଖକୁ ଯିବେ, ଗଛଟିକୁ ଉପାଡ଼ିବେ ଏବଂ ତା ଗଛର ଯେଉଁ ଚେର ଥିବ ସେହି ଚେରକୁ ନିଜ ଘରକୁ ନେଇକରି ଆସିବେ ଏବଂ ଚେରକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇ ନେବେ ଏବଂ ଏହାପରେ ଆପଣ ଏହାକୁ ନିଜ ପର୍ସରେ ରଖିବେ କିମ୍ବା ତାବିଜରେ ଏହି ଚେରକୁ ରଖି ନିଜ ବେକରେ ବା ଅଣ୍ଟାରେ ବାନ୍ଧିବେ। ଦେଖିବେ ପ୍ରିୟ ଭକ୍ତଗଣ, ଆପଣଙ୍କ ଘରେ ଯାହା ବି ସମସ୍ୟା ଅଛି ନା କାହିଁକି, ସେ ସମସ୍ତ ପ୍ରକାର ସମସ୍ୟା ଅତି ସହଜରେ ଦୂର ହୋଇଯିବ ଏବଂ ଆପଣ ବହୁତ ଆଗକୁ ବଢ଼ିବେ ଏବଂ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଧନ୍ୟବାଦ।